How we are going to solve this problem. Okay, କ'ଣ ଦେଇଛି ତମର ଏଠି? The wheel of a car are of diameter 80 centimeter. What is given here? The diameter of the wheel of the diameter is given, that is your 80 centimeter. And how many complete revolution does each wheel make in 10 minutes and when the car is traveling at a speed of 66 km per hour? ତମର ସେ କ'ଣ ଦେଇଛି given ଏଠି? What is given? Given that the diameter of the car is 80 centimeter and how many complete revolution does each wheel make? ମାନେ ସେ କ'ଣ କହୁଛି ତମର ବୋଲେ, ତମର କାର୍ର ଯେଉଁ ଟାୟାର ଅଛି, ସେଇଟା ଅଛି ତମର 80 ସେଣ୍ଟିମିଟର ଅଛି ଗୋଟେ ଟାୟାର, ବୁଝିଲ ନା? ଗୋଟେ କାର୍ର ଟାୟାର ଯେଉଁ ଅଛି, ସେଇଟା ହେଉଛି ତାର ଡାୟାମିଟରଟା କେତେ ତମର? 80 ସେଣ୍ଟିମିଟର ଦେଇଛି, 80 ସେଣ୍ଟିମିଟର ହେଲା। ଦେଖ, ତମର ଡାୟାମିଟର କ'ଣ ଦେଇଛି ତମର? ଆନ୍ସର ଏଇଠି ଡାୟାମିଟର କେତେ ଦେଇଛି? 80 centimeter. Diameter is equal to twice the radius. ମାନେ ଆମର ଏଇଟା ହେଉଛି, ଏଇଟା ତୁମର ପୁରା ଡି ହେଲେ ତାର ଯେଉଁ ଅଧା ଅଛି, ଏଇଠୁ ଅଛି ତୁମର କ'ଣ ହେବ? ଏଇଠୁ ଅଛି ତୁମର ରେଡ଼ିୟସଟା ହେବ। ହେଲେ ଟ୍ୱାଇସ୍ ଆର୍ ମାନେ ତୁମର ରେଡ଼ିୟସ୍ କେତେ? ଆମର ଡାୟାମିଟର ହେଲା ଟ୍ୱାଇସ୍ ଆର୍, ହେଲେ ଆର୍ ହେବ କେତେ? 80 ସେଣ୍ଟିମିଟର ବାଇ 2, ମାନେ ତୁମର କେତେ ଆସିବ? 40 ସେଣ୍ଟିମିଟର ହେଲା କି? ହେଲେ ତୁମର କ'ଣ ଦେଇଛି? ଡାୟାମିଟର ସେଣ୍ଟିମିଟର ଦେଇଛି, କିନ୍ତୁ ତୁମର ସ୍ପିଡ଼ ଦେଇଛି କିଲୋମିଟର ପେର୍ ଆୱାର ଦେଇଛି, ଟାଇମ୍ ଦେଇଛି 10 ମିନିଟ୍। ଆମେ କ'ଣ କରିବା? ସବୁ ଯାକକୁ କ'ଣ କରିବା? ଆଇଦର ମିଟର କନଭର୍ଟ କରିବା, ନହେଲେ ସେକେଣ୍ଡରେ କେଉଁଟା ହେଲେ ଗୋଟେ କନଭର୍ଟ କରିବା। ତାର ଟାଇମ୍ଟାକୁ ଆମେ ସେକେଣ୍ଡରେ କନଭର୍ଟ କରିବା ଆଉ ଯେଉଁ ଡିଷ୍ଟାନ୍ସଟାକୁ ମିଟର କନଭର୍ଟ କରିଦେଲେ ଆମକୁ ଇଜି ହେବ ସଲ୍ଭ କରିବା ପାଇଁ। ହେଲେ ଯେଉଁ 40 ସେଣ୍ଟିମିଟର ଅଛି, ତାକୁ ଆମେ କ'ଣ କରିବା? ଆମର ଯେଉଁ ରେଡ଼ିୟସ୍ ଆସିଲା, ତାକୁ ମୁଁ କ'ଣ କରିବି? Radius is equal to 40 centimeter ହେଲା କି? ମାନେ ତୁମର 100 centimeter is equal to 1 meter ନେଇକି, 1 ମିଟର ହେଲା ନା? ହେଲେ ତୁମର 1 ସେଣ୍ଟିମିଟର is equal to କେତେ ହେବ? 1 centimeter equal to 1 by 100 meter ହେବ ନା? ହେଲା କି? ମାନେ 1 ସେଣ୍ଟିମିଟର ଜାଗାରେ ତୁମେ 1 ବାଇ 100 ମିଟର ପକେଇଲେ ଏଇଟା କେତେ ହେବ ତୁମର? 40 ବାଇ 100 ମିଟର ପଳେଇବ ନା ଏଇଟା? ହେଲେ ତୁମର ଏ ଯେଉଁ ଜିରୋ ଜିରୋ କଟିଗଲା, କ'ଣ ରହିଲା ତୁମର? ଆର୍ is equal to ତୁମର 0.4 ମିଟର ଆସିଲା। ଅର୍ ତୁମେ ତାକୁ କ'ଣ ଲେଖିବ? 4 ବାଇ 10 ମିଟର ତୁମର ରେଡ଼ିୟସ୍ ଆସିଲା କାର ଯେ, ଏ ଯେଉଁ ଚକର ରେଡ଼ିୟସଟା ଆସିଲା ତୁମର ଏତିକି, ଆର୍ ଆସିଲା ତୁମର 4 ବାଇ 10 ମିଟର ଆସିଲା। ସେ ତୁମର କ'ଣ କହିଛି? ଦି ଗିଭେନ୍ ଭେଲୋସିଟି ଦେଇଛି ତୁମର କେତେ? 66 କିଲୋମିଟର ପେର୍ ଆୱାର ଦେଇଛି। ହେଲେ ଏ ଯେଉଁ କିଲୋମିଟର ପେର୍ ଆୱାରକୁ ଆମେ କ'ଣ କରିବା? ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା। ହେଲେ କିଲୋମିଟର ପେର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା ପାଇଁ ଆମର ଗୋଟେ ସୂତ୍ର ଅଛି। ମାନେ ତୁମର 1 କିଲୋମିଟର ପେର୍ ଆୱାରଟାକୁ ତୁମେ କାହିଁକି କନଭର୍ଟ କରିବ? Is equal to 5 by 18 meter per second. ମାନେ 1 kilometer per hour is equal to 5 by 18 meter per ସେକେଣ୍ଡରେ କନଭର୍ଟ କରିବା। ହେଲେ କନଭର୍ଟ କଲେ କେତେ ଆସିବ ତୁମର ଏଇଟା? 66 into 5 by 18 ତୁମର କ'ଣ ଆସିବ ଏଇଟା? ମିଟର ପର୍ ସେକେଣ୍ଡରେ ଆମର କନଭର୍ଟ ହେଇଗଲା ଏଇଟା। କାହିଁରେ କନଭର୍ଟ ହେଲା ଆମର? ମିଟର ପର୍ ସେକେଣ୍ଡ। ମାନେ ତୁମେ ଯେତେବେଳେ ମଲ୍ଟିପ୍ଲାଏ କରିବ, ତୁମର ଏତିକି ଆସିବ। ଦେଖ, ତୁମର ଟାଇମ୍ କେତେ ଦେଇଛି। ଏଇଟାକୁ ଆମେ କ'ଣ କରିବା? ଏଇଟା ସଲ୍ଭ ନ କରି ଏମିତି ରଖିବା। କାହିଁକି ହେଲେ ଆମର ପଛରେ ଏଇଟାକ କ୍ୟାନସେଲ୍ ହେଇଯିବ। ଆମର ଏ ଯେତେ ସବୁ ଭ୍ୟାଲ୍ୟୁ ଅଛି, ସବୁ ଭ୍ୟାଲ୍ୟୁ ଯାକ ଆମର କ'ଣ ହେବ? This values can be cancelled out at the last. So time କେତେ ଦେଇଛି ତୁମର? 10 ମିନିଟ୍ ଦେଇଛି। ତୁମର ଟାଇମ୍ କେତେ ଦେଇଛି? ତୁମର ଟାଇମ୍ ଦେଇଛି 10 ମିନିଟ୍ ବୋଲି କହିଛି। 10 minute when the car is travelling at a speed of 66. ଆମେ କ'ଣ କଲେ? ସେ ଯେଉଁ ସ୍ପିଡ୍ ବା ଭେଲୋସିଟି, ଆମେ କ'ଣ କଲେ? ଭେଲୋସିଟି ହେବ ନହେଲେ ସ୍ପିଡ୍, ସେ ଗୋଟେ ଆଗା। ତୁମ ଯେଉଁ ଭେଲୋସିଟି, ଯେଉଁଟା ଭେଲୋସିଟି ଅର୍ ସ୍ପିଡ୍। ଟାଇମ୍ ତମର 10 ମିନିଟ୍ ହେଲା କି? 10 ମିନିଟ୍କୁ ଆମେ କ'ଣ କରିବା? ସେକେଣ୍ଡରେ କନଭର୍ଟ କରିଦେବା। କାହିଁରେ କନଭର୍ଟ କରିବା ଆମେ? ସେକେଣ୍ଡରେ କନଭର୍ଟ କଲେ ଆମର ଇଜି ହେବ। 10 ମିନିଟ୍ is equal to କେତେ ହେବ ତୁମର? ଆମର 1 ମିନିଟ୍ is equal to କେତେ second? 1 minute is equal to 60 second, ବୁଝିଲ ନା? 1 minute is equal to 60 second ହେଲେ 1 ସେକେଣ୍ଡ is equal to କେତେ ହେବ? 1 second is equal to 1 by 60 minute. କେତେ ହେବ ତୁମର? 1 by 60 minute.
ହେଲେ 10 minute is equal to 10 into 1 by 60। କ'ଣ ଆସିବ ତୁମର? 1 ବାଇ 60 ସେକେଣ୍ଡ। ବୁଝିଲ ନା ନାଇଁ? ଦେଖ, ନାଇଁ, ଟିକେ ରୁହ, ଏଇଟା ଟିକେ ଚେଞ୍ଜ କରିବା। ଏଇଟାକୁ ତୁମର ସେକେଣ୍ଡରେ ଆମେ କନଭର୍ଟ କଲେ, ମାନେ 1 minute is equal to 60 second ହେଲେ ତୁମର ଗୋଟେ 1 ମିନିଟ୍କୁ 60 ସେକେଣ୍ଡ, 10 ମିନିଟ୍ ହେଲେ କ'ଣ ହେବ? ଏଟାକୁ 60ରେ ମଲ୍ଟିପ୍ଲାଏ କରାହେଇଯିବ। ହେଲେ ତୁମର କେତେ ଆସିଲା ଏଇଟା? 600 ସେକେଣ୍ଡ। ବୁଝିଲ ନା? ତୁମର ଟାଇମ୍ କେତେ ଆସିଲା? 600 ସେକେଣ୍ଡ ତୁମର ଆସିଲା। ଏବେ କ'ଣ କରିବା ଆମେ? ସେ ଯେଉଁ ହ୍ୱିଲ୍ଟା ଦେଖିବା, ହେଲା କି? ହ୍ୱିଲ୍ର ସେ ଦେଇଛି ଡାଇମିଟରଟା, ଡାଇମିଟରକୁ ଆମେ କ'ଣ କାହିଁରେ କନଭର୍ଟ କଲେ ନା ଆମେ ତା'ର ରେଡ଼ିୟସଟାକୁ ଏତିରେ କନଭର୍ଟ କଲେ। ହେଲେ ଆମେ କ'ଣ ଜାଣିବା, ଯେଉଁ ହ୍ୱିଲ୍ ଅଛି, ସେ ହ୍ୱିଲ୍ଟା ଯେଉଁ ଅଛି, ହ୍ୱିଲ୍ଟା ସିଏ କ'ଣ କରୁଛି? ଥରେ ଗଡ଼ିଲେ, ମାନେ ୱାନ୍ସ, ହେଲା କି? The wheel covers in one rotation, ହେଲା କି? ହେଲେ ସେ ଯେଉଁ ହ୍ୱିଲ୍ଟା ଥରେ କଭର୍ କରିବ, ମାନେ ଏ ଯେଉଁ ପଏଣ୍ଟଟା ଥିବ ନାଇଁ କି, ଏ ପଏଣ୍ଟଟା ଥରେ ବୁଲିକିରି ଆଉ ଥରେ ଏଇଠି ଆସିଲା ବେଳକୁ, ମନେକର ଏ ପଏଣ୍ଟଟା ବୁଲି ଏଇଠି ଆସିଲେ ସେ କ'ଣ ହେବ? କେତେ ଏରିଆ କଭର୍ କରିଥିବ? ମାନେ ଆର ଯେଉଁ ସର୍କମଫେରେନ୍ସଟା କଭର୍ କରିଥିବ, is equal to circumference of the wheel. ବୁଝିଲ ନା? ମାନେ ଯେଉଁ ହ୍ୱିଲ୍ଟା ଥରେ ଯଦି ବୁଲିକିରି ଆସିଲେ ନାକି, ଏଇଠୁ ଏତିକି କଭର୍ କରିବା ପାଇଁ କେତେ ଡିଷ୍ଟାନ୍ସ କଭର୍ କରିଥିବ ତାର ସର୍କମଫେରେନ୍ସ। ହେଲେ ସର୍କମଫେରେନ୍ସର ଫର୍ମୁଲା ଆମେ କ'ଣ ଜାଣିଛୁ? 2 ପାଇ ଆର୍। ମାନେ ଥରେ ବୁଲିଲେ 2 ପାଇ ଆର୍। ବୁଝିଲ ନା ନାହିଁ? ହେଲେ କେତେ ଥର କ'ଣ ତମର ଥରେ ବୁଲିଲେ 2 ପାଇ ଆର୍ ଡିଷ୍ଟାନ୍ସ, ମାନେ ତାର ଯେଉଁ ସର୍କମଫେରେନ୍ସ ଥିବ, ଏ ସର୍କମଫେରେନ୍ସଟା ପୁରା କଭର୍ କରିବ। କେତେ ଥର? ଥରେ ବୁଲିଲେ, ହେଲା କି? ହେଲେ ସେ ଥରେ ବୁଲିଲେ ତୁମର କେତେ କଭର୍ କରୁଛି? 2 ପାଇ ଆର୍ ଡିଷ୍ଟାନ୍ସ କଭର୍ କରୁଛି, ହେଲା ନା? ଦେଖ, in one rotation it covers 2 pi r distance. Suppose n distance ମନେକର ସିଏ କରିବ n rotation. Suppose for x rotation, ହେଲେ x rotation ପାଇଁ ସେ କେତେ ଡିଷ୍ଟାନ୍ସ କଭର କରିବ? X into 2 pi r distance cover କରିବ ନା? ହେଲା। Suppose for x rotation it will cover x into 2 pi r distance. ବୁଝିଲ ନା? ହେଲେ ଆମର କ'ଣ ଜାଣିଛୁ ଯେ ଡିଷ୍ଟାନ୍ସ ମାନେ କ'ଣ? ଆମର ଭେଲୋସିଟି ଆମେ କ'ଣ ଜାଣିଛୁ? ମାନେ speed. Speed is equal to କ'ଣ ଆମର? Speed is equal to distance by time. ବୁଝିଲ ନା? Speed is equal to distance by time, ହେଲା କି? ହେଲେ ତୁମର କ'ଣ ଆସିବ? ହେଲେ ଡିଷ୍ଟାନ୍ସ is equal to କେତେ ହେବ? ଡିଷ୍ଟାନ୍ସ is equal to ଏ ଯେଉଁ ଡିଷ୍ଟାନ୍ସ is equal to ଏ ଯେଉଁ ଟାଇମ୍ଟା ଏଠି ମଲ୍ଟିପ୍ଲାଏ ହେଇଗଲେ ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଯିବ। ବୁଝିଲ ନା? କେତେ distance? Distance is equal to speed into time. ହେଲେ ଆମର ସ୍ପିଡ୍ ଦେଇଥିଲା, କେତେ ଦେଇଥିଲା? ଆମର ସ୍ପିଡ୍ ଆସିଥିଲା, ଆମେ ଫାଷ୍ଟ କାଲକୁଲେସନ୍ କରିଥିଲେ କେତେ? Speed is equal to 66 into 5 by 18 ଆମେ କାଲକୁଲେସନ୍ କରିଥିଲେ। ସ୍ପିଡ୍ ଆମର କେତେ ଥିଲା? 66 into 5 by 18, 5 by 18 into time ଆମର କେତେ ଆସିଥିଲା? 600 ଆସିଥିଲା। କେତେ ଆସିଥିଲା ଆମର ଟାଇମ୍? 600, ହେଲା କି? ହେଲେ ଆମର ଯେଉଁ ଡିଷ୍ଟାନ୍ସ କେତେ, ଏ ଯେଉଁ ଡିଷ୍ଟାନ୍ସଟା ଆମେ କାଲକୁଲେସନ୍ କଲେ, x into 2 pi ଆର୍ଟା ଆମେ କାଲକୁଲେସନ୍ କରିଥିଲେ, ମାନେ ଏତିକି ଡିଷ୍ଟାନ୍ସ କଭର୍ କରୁଛି, ଏତିକି ସ୍ପିଡ୍ ଦେଇଛି, ଟାଇମ୍ ଦେଇଛି। ହେଲେ ତୁମର number of rotation x is equal to କେତେ ଆସିବ ତୁମର? 66 into 5 into 600 divided by ତୁମର 18ଟା ଆଗରୁ ଅଛି। ଏ ଯେଉଁ 2 ପାଇ ଥିଲା, ଆମେ କ'ଣ କରିବା? 2 ପାଇ ଆର୍ଟାକୁ ତଳକୁ ଆଣିଦେବା। 2 ପାଇ ଆର୍ଟାକୁ ତଳକୁ ଆଣିଦେଲି, ହେଲା କି? ମାନେ number of complete rotation is equal to speed into time divided by ତାର ଯେଉଁ ସର୍କମଫେରେନ୍ସ, ଥରେ ବୁଲେ ସେ କେତେ ଡିଷ୍ଟାନ୍ସ କଭର୍ କରୁଛି। ଦେଖ, ମୁଁ କ'ଣ କଲି ଏବେ? ଆର୍ର ଭ୍ୟାଲୁଟା ପକାଇଦେଲି, 66 by 5 into 600 divided by 2 into ପାଇର value ପକାଇଲି 22 by 7, ଆର୍ର ଭ୍ୟାଲୁ ପକାଇଲି 4 ବାଇ 10, ଆଉ ଯେଉଁ 18ଟା ରଖିଲି। ଏବେ କ'ଣ କରିବି? ମୁଁ ସବୁ ଯାକକୁ ଗୋଟେ ଗୋଟେ ତୁମର ସଲ୍ଭ କରିବି।
ଦେଖ, ମୁଁ ଏଇଟାକୁ କେମିତି ସଲ୍ଭ କରୁଛି, ମାନେ ନମ୍ବର ଅଫ୍ ରୋଟେସନ୍ଟା କେମିତି କାଟୁଛି ମୁଁ। ହେଲେ ତୁମର ଏଇଟା ଦେଖ କେତେ ଆସିଲା। ନମ୍ବର ଅଫ୍ ରୋଟେସନ୍ ଆମେ କେମିତି କାଢ଼ିବା? ଏଠି ତୁମର କ'ଣ ଦେଇଛି ଦେଖ, 22 1 ଯା, 22 3 ଯା, କଟିଲା ନା? 3 1 ଯା, 3 6 ଯା, ବୁଝିଲ? 6 1 ଯା, 6 1 ଯା, ଏଇଟା 100 ରହିଲା ତୁମର। ହେଲେ ବଳକା ତୁମର ଏଇଠି କେତେ ରହିଲା? ତୁମର ଉପରେ ରହିଲା 5 ରହିଲା, ଇଣ୍ଟୁ 100 ରହିଲା, ଇଣ୍ଟୁ 70 ଡିଭାଇଡ଼େଡ଼ ବାଇ ତଳ କେତେ ଅଛି? 2 ଇଣ୍ଟୁ 4 ଅଛି। ହେଲେ 2 ଇଣ୍ଟୁ 4 ହେଲେ ତୁମର 4 1 ଯା, 4 25 ଯା, ବୁଝିଲ ନା? 4 1 ଯା, 4 25 ଯା, 2 1 ଯା, 2 35 ଯା, 2 35 ଯା, 7 30 70। ହେଲେ ତୁମର ଏଠି କେତେ ରହିଲା ବଳକା? 5 ଇଣ୍ଟୁ 25 ଇଣ୍ଟୁ 35। ହେଲେ ତୁମର କେତେ ଆସିବ? ଏକ୍ସ is equal to ତୁମର ଆସିଲା 25 ଇଣ୍ଟୁ 5 ହେଲା 125 ଇଣ୍ଟୁ 35।